ଆମର୍ ସଂସ୍କୃତିର ଲୋକଗୀତ, ଲୋକନାଚ ଆର୍ ଲୋକବାଦ୍ୟ ବଏଲେ ସମସ୍ତେ ଜାନସନ୍, କିନ୍ତୁ ଏନ୍ତା ହେଇଗଲାନ ଯେ ସେ ସବୁ ସଂସ୍କୃତି, ସେ ସବୁ ଆଦିବାସୀ ପରମ୍ପରା ଲୁକିକିନା ରହିଯାଉଛେ, ଯେନ୍ଟା କି ଆମେ ତ ଆମେ ଆମର୍ ଆଗାମୀ ପିଢ଼ି ମାନେ ବି କେନ୍ତା କରି ସେ ସବୁ ଜିନିଷକେ ନାଇଁ ଲୁକବା ଆର୍ ସମସ୍ତେ ଜାନବେ, ସେଟା ଆମର୍ ଚିନ୍ତାର ବିଷୟ ହେଇଗଲାନ। ହେନ୍ତା ଚିନ୍ତା ଥିଲା ବେଲକେ ଆମର୍ ବଲାଙ୍ଗୀରର ଭାଗୀରଥି ଛକଠାନେ ଗଣା ବଜାର ଷ୍ଟେଚୁ ମାନେ କରାହେଇଛେ, ଯେନ୍ଟା କି ଅତି ସୁନ୍ଦର ଆର୍ ନିଖୁଣ ଭାବେ କରାହେଇଛେ। ତ କେନ୍ତା ସୁନ୍ଦର ଦିଶୁଛେ ଆର୍ ସେଥିର୍ ବାବଦେ ବଲାଙ୍ଗୀରବାସୀ କାଣା କହୁଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମର ଇ ଯେନ୍ ଭାଗୀରଥି ଛକଠାନେ ଯେନ୍ ଆମର ଗଣା ବଜାର ଷ୍ଟେଚୁ ମାନେ କରାହେଇଛେ, ତାର ବାବଦେ କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍, ଯେହେତୁ ଷ୍ଟେଚୁଟେ ବନା ହେଇଛେ, ସେଟା ଆମର ଆଗରୁ ଯେତେବେଳେ ଜେନେରେସନ୍ ଥିଲା, ସେତେବେଲେ ଗଣା ବଜା ବୋଲି ସମସ୍ତେ ଜାନୁଥିଲେ। ବର୍ତ୍ତମାନ ଜେନେରେସନ୍ରେ ଆମେମାନେ କିଛି ନି ଜାନବା ଗଣା ବଜା କାଣା ବୋଲିକରି। ଏବେ ଯାହା ବି ବିହା ବରପଣ ହଉଛେ, ପୂଜା ପାଠ ହଉଛେ, ସବୁବେଲେ ଡ୍ରମ୍ ପାର୍ଟି ନଉଛନ୍, ବିହା ମାନକେ ଡିଜେ ନଉଛନ୍। ତ ସେଥିର୍ ଭିତରେ ଗଣା ବଜାଟା ଲୁକି ଯାଉଛି। ଲୁପ୍ତ ଯେତେବେଳେ ହେଇଯାଉଛେ, ସେତେବେଳେ ଆମର ସାଂସ୍କୃତିକ ପରମ୍ପରା କିଛି ଜଣା ନି ପଡ଼ବାର୍। ତ ସେଥିର୍ ଲାଗି ମାନେ ସାଂସ୍କୃତିକ ବଜେଇକି ରଖବାର୍ ଲାଗି ଗୋଟେ ଆମେ ଇନ ଷ୍ଟେଚୁଟେ ରଖାହେଇଛେ ଯେ ଆମର୍ ଯେନ୍ ଜେନେରେସନ୍ ମାନେ ଫେର୍ ଆସୁଛନ୍, ସେମାନେ ବି ଜାନିପାରବେ ଯେ ପୂର୍ବ କାଲେ ନାଇଁ ଗଣା ବଜା ବୋଲି ଗୋଟେ ଜିନିଷଟେ ଥିଲା।
ଆମର ସଂସ୍କୃତି ବଞ୍ଚେଇ
ଆମର ସଂସ୍କୃତି ବଞ୍ଚାବାର୍ ଲାଗି ସେଟା ଗୋଟେ ମୂର୍ତ୍ତି ମାନେ ସ୍ଥାପିତ କରାଯାଇଛି, ସମସ୍ତେ ଜାନିପାରବେ ବୋଲି।
ତ ଆପଣମାନେ ତ ଶୁଣୁଥିଲେ ଯେ ଆମର ପରମ୍ପରା ଆର୍ ଆମର ସଂସ୍କୃତିରେ ଏଇଟା ଅଛି ଯେ କେନ୍ସି ବି ଜାଗାରେ ଶୁଭ କାର୍ଯ୍ୟରେ, ଯେନ୍ତା କି ପୂଜା ପାଠ ହେଲା, ଆମର ଇଷ୍ଟଦେବୀର ସମଲେଇ ପାଟଣେଶ୍ୱରୀର ଆଳତି ହେଲା କି ବିହାଘର ହେଲା କି କିଏ ଯଦି ଖରାପ ହେଇଗଲେ ବି ତାଙ୍କର ଥିରେ ବି ହେଲା, ଗଣା ବଜାଟା ବାଜବାରଟା ସାରେ। କିନ୍ତୁ ଇହାଦେ ଧୀରେ ଧୀରେ ଗଣା ବଜା ଲୁକି ଗଲାନ। କିଏ ଡିଜେ ବଜଉଛେ ତ କିଏ ଭଜନ ବଜେଇ ଦଉଛେ ଆର୍ ସେ ସବୁ ଜିନିଷକେ କରାହଉଛେ। ତ ସେ ଶୁଭ ଜିନିଷରେ ଆମର ଯେନ୍ ଗଣା ବଜା ବାଜୁଥିଲା, ଧୀରେ ଧୀରେ ସେଟା ଲୁକିକିରି ରହୁଛେ, ଯେନ୍ ଲାଗିକି ବୋଲିକିରି ଆମେମାନେ ତ ଆମେମାନେ, ଆମର ଆଗାମୀ ପିଢ଼ି ମାନେ ବି ଜାଣି ନାଇଁ ପାରବା। ତ ସେଥିର୍ଲାଗି ଆମର ବଲାଙ୍ଗୀର ପ୍ରଶାସନରେ ଗୋଟେ ଗଣା ବଜାର ଷ୍ଟେଚୁ କେନ୍ତା କରି ହେଇପାରବା, ସେଥିର୍ ସପନ ସମସ୍ତଙ୍କର ଥିରେ ଥିଲା। ଆର୍ ସେଥିର୍ ସପନ ସାକାର ହେଇକିରି ଆମର ବଲାଙ୍ଗୀରର ଭାଗୀରଥି ଛକଠାନେ ଗଣା ବଜାର ଷ୍ଟେଚୁ କରାହେଇଛି, ଯେନ୍ଥିରେ କି ଢୋଲ, ନିଶାନ, ତାସା ବହୁତ ସୁନ୍ଦର ହିସାବରେ ବନା ହେଇଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଆର୍ ସେଥିର୍ଲାଗି ବଲାଙ୍ଗୀରବାସୀ ବି ବହୁତ ଖୁସି ଅଛନ୍ ଯେ ତାଙ୍କର ଛୁଆମାନେ ଜାଣିପାରିବେ ବୋଲି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।